ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦେଖନ୍ତୁ ପୁଣି ଫୁଲିଛି ବୈତରଣୀ। ଆମେ ଯଦି କହିବା, ଗତକାଲି କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଯେଉଁଭଳି ଭାବରେ ଚମ୍ପୁଆରେ 120 ମିଲିମିଟର ବର୍ଷା ହେଉଥିବା ବେଳେ ସୁଆଁପାଟଣାରେ 57 ମିଲିମିଟର ଏବଂ ଆନନ୍ଦପୁରରେ ଯଦି ଦେଖିବା 38 ମିଲିମିଟରର ବର୍ଷା ହେଉଥିଲା, ଯାହାକୁ ନେଇ ଦେଖନ୍ତୁ କେଉଁଭଳି ଭାବରେ ବୈତରଣୀ ନଦୀର ଆମେ ଅଛୁ ବର୍ତ୍ତମାନ ରାଜଘାଟ ନିକଟରେ ଅଛୁ। ଏଠି ବିପଦ ସଂକେତ 38.360 ଥିଲାବେଳେ ଦିନ 10ଟା ସୁଦ୍ଧା 38.780ରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ବନ୍ଦ ରଖିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଏହାକୁ ନେଇ ଯଦି କହିବା, ଆନନ୍ଦପୁର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ତଳିଆ ଲୋକଙ୍କୁ ଆଲର୍ଟ କରିବା ସହିତ ତାଙ୍କ ଉପରେ ସ୍ଥିତି ନଜର ରଖିଛନ୍ତି। କିଭଳି ତଳିଆ ଲୋକମାନେ ନ ଫସିବେ ସେଥିପାଇଁ ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଟିମ୍ ବି ମଧ୍ୟ ଆଲର୍ଟ କରାଯାଇଛି। ବର୍ତ୍ତମାନ ବି ମଧ୍ୟ ଉପଜିଲ୍ଲାପାଳ ବି ମଧ୍ୟ ଆସୁଛନ୍ତି ଏବଂ ସ୍ଥିତି ପରଖୁଛନ୍ତି କିଭଳି ଭାବରେ ଏଇ ବୈତରଣୀ ନଦୀର ବନ୍ୟା ଜଳ ପ୍ରଭାବିତ ହେଉଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ସାର୍, କ'ଣ ଦେଖୁଛନ୍ତି ଏଇ ବୈତରଣୀ ନଦୀର ପୁଣି ଥରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ବନ୍ୟା ପରିସ୍ଥିତି ଆଶଙ୍କା ହେଇଛି, କିଭଳି ରହିଛି, ତଳିଆ ଲୋକଙ୍କୁ ଆଲର୍ଟ କରାଯାଇଛି?
ହଁ, ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ତତ୍ପର ଅଛି। ପ୍ଲସ୍ ଆମର ସବ୍ ଡିଭିଜନାଲ୍ ଲେଭେଲର ବି ଆମେ ଯେଉଁ ଅଫିସର ଗୁଡ଼ାକ ଅଛୁ, ସମସ୍ତେ ମାନେ ଗୋଟେ କୋଅର୍ଡ଼ିନେଟ୍ ୱେରେ ଲାଇନ୍ ଡିପାର୍ଟମେଣ୍ଟ ସହିତ, ପୋଲିସ ସହିତ, ଅଗ୍ନିଶମ ସହିତ ମିଶିକି କାମ କରିବା ପାଇଁ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଛୁ। ଏବେ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରାୟ ଆପଣ ଦେଖିବେ ଏହାର ଡେଞ୍ଜର ଲେଭେଲ୍ ହେଉଛି ଆମ ଏଇ ଏରିଆର 38.360। କିନ୍ତୁ ଆପଣ ଯେମିତି ଅଲରେଡ଼ି କହିସାରିଲେଣି, ସେ ଆରାଉଣ୍ଡ 38.70କୁ ମାନେ ପହଞ୍ଚିଗଲାଣି। ଆଉ ଗୋଟେ ଜିନିଷ ମୁଁ କହିବି, ଆମର ଘସିପୁରା, ଆନନ୍ଦପୁର, ହାଟଡିହି ଯଦି ଅଞ୍ଚଳକୁ ନେବା, ମାନେ ଗତକାଲି ରାତିର ବର୍ଷା କଥା, ତ ଆନନ୍ଦପୁରରେ ବହୁତ ମାନେ ଲାଇଟ୍ ରେନଫଲ୍ ହେଇଥିଲା, ଆରାଉଣ୍ଡ 37 mm ହେଇଥିଲା। ଘସିପୁରା ତାଠୁ ଟିକେ ଅଧିକା ହେଇଥିଲା, ହାଟଡିରେ ଟିକେ 80 mm ହେଇଥିଲା। କିନ୍ତୁ ତା ପାଇଁ ବି ଆମେ ସମସ୍ତେ ସଜାଗ ଅଛୁ। ଆମର ଯେଉଁ ଅଞ୍ଚଳ ଗୁଡ଼ାକ, ବୁଡ଼ି ଅଞ୍ଚଳ ଗୁଡ଼ାକ ଯେଉଁଠି ହାଟଡି ଏରିଆରେ ଅଛି, ସେଠି ଆମର BDO ଅଛନ୍ତି, ତହସିଲଦାର ଅଛନ୍ତି ଆଉ ସିନିୟର ଅଫିସର ଅଛନ୍ତି। ଯେଉଁ ଗାଁ ଗୁଡ଼ାକ ବିଚ୍ଛିନ୍ନ ହେଇଯାଏ, ତାଙ୍କ ପାଇଁ ବି ସ୍ପେଶିଆଲ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟା ଆମେ ସେଲ୍ଟର ପଏଣ୍ଟ ଗୁଡ଼ାକ ଅଛି ଆମର। ନର୍ମାଲି ଆମେ ପ୍ରାୟ ସ୍କୁଲ ଗୁଡ଼ାକ ତ ଆଜି ବନ୍ଦ ଅଛି, ଅଙ୍ଗନବାଡ଼ି ସେଣ୍ଟର ବି ବନ୍ଦ ଅଛି। ଆଉ ଯେଉଁଠି ବି ଦରକାର ପଡ଼ିବ, ଆମେ ପିଲା ଲୋକଙ୍କୁ ଇଭାକୁଏଟ୍ କରିବୁ। ମ୍ୟୁନିସିପାଲିଟି ଏରିଆରେ ଯେଉଁ ଦେଖିବେ ଆପଣ, ଯେଉଁ ଜାଗାରେ ବି ମାନେ ଟିକେ ପାଣିର ଅସୁବିଧା ରହୁଛି, ମାନେ ପାଣି ପହଞ୍ଚିକି ଲୋକେ ଅସୁବିଧା ଫେସ୍ କରୁଛନ୍ତି, ଆମେ ଅଲରେଡ଼ି 375 ଲୋକଙ୍କୁ ଇଭାକୁଏଟ୍ କରିଦେଇଛୁ। ତ ମୁଁ ଆଶା କରିବି, ଯଦି ଉପର ଲେଭେଲରେ ଯଦି ପାଣି ବଢ଼ିବ, ତାହେଲେ ଏପଟେ ବଢ଼ିବାର ଚାନ୍ସେସ୍ ଅଛି। ଅଦରୱାଇଜ୍ ଆମେ ସମସ୍ତେ ଅଛୁ, କଣ୍ଟ୍ରୋଲରେ ଅଛୁ, ଆଉ ଯେତେ ବି ସମ୍ଭବ ହେବ ଆମେ ସମସ୍ତେ ମିଶିକି ଏଇ ଜିନିଷକୁ ଯେମିତି ହେଲେ ବି ସମାଧାନ କରିପାରିବା।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଆନନ୍ଦପୁର ଉପଜିଲ୍ଲାପାଳ ମଧ୍ୟ ସ୍ଥିତି ପରଖୁଛନ୍ତି, କାରଣ ଯଦି ଉପର ମୁଣ୍ଡରେ ବନ୍ୟା ଅଧିକ ଦେଖାଯାଏ ତାହେଲେ ସମ୍ପୂର୍ଣ୍ଣ ଯଦି କହିବା ହାଟଡ଼ି ଏବଂ ଆନନ୍ଦପୁର ଘସିପୁରାର ବିଭିନ୍ନ ଯେଉଁ ଅଞ୍ଚଳର ସେ ସରପଞ୍ଚଙ୍କ ଠାରୁ ଆଲର୍ଟ ଆରମ୍ଭ କରି PO ଏବଂ ବିଭିନ୍ନ ଅଧିକାରୀଙ୍କୁ ସେ ଆଲର୍ଟ କରି ରଖିଛନ୍ତି। ଯଦି କିଛି ଯେଉଁ ବନ୍ୟା ତଳିଆ ଅଞ୍ଚଳରେ ଯଦି ପାଣି ପଶେ ତାହେଲେ ସେ ବି ମଧ୍ୟ ତାଙ୍କୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରିବେ ସେ ନେଇ ଗୋଟିଏ ପଟରେ ଯେଉଁ ସେ ପ୍ରତିକ୍ରିୟା ଦେଉଥିବା ବେଳେ ଅନ୍ୟ ପଟେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ପୁରା ସ୍ଥିତି ପରଖୁଛନ୍ତି ଏବଂ ସମସ୍ତ ଲୋକଙ୍କୁ ମଧ୍ୟ ସେ ପରାମର୍ଶ ଦେଉଛନ୍ତି ଯେ ବିନା କାରଣରେ ଯଦି କିଛି କାମ ନଥାଏ ତାହେଲେ ଅନ୍ୟ ଦିଗକୁ ଯାତ୍ରା ନ କରିବା ପାଇଁ ସେ ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ବୈତରଣୀ ରାଜଘାଟ ନିକଟରୁ ମନୋଜ ବାରିକ, ବଡ଼ ଖବର।